ଚଳିତ ମାସ ଶ୍ରାବଣ ମାସର କାଉଡ଼ି ଯାତ୍ରା ପାଇଁ ଆଠଗଡ଼ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ସ୍ଥାୟୀ ବ୍ରିଜକୁ ଖୋଲାଯାଇଛି ଓ ପୀଠରେ କାଉଡ଼ିଆଙ୍କ ସୁବିଧା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଉପଜିଲ୍ଲାପାଳ ଦୀପ୍ତିମୟୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କିଭଳି କାଉଡ଼ିଆ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି କରିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ସୁବିଧା କରାଯିବା ନେଇ ଆଲୋଚନା କରାଯାଇଥିଲା। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ କାଉଡ଼ିଆ ଭକ୍ତମାନେ ସ୍ଥାୟୀ କଂକ୍ରିଟ ପୋଲ ଦେଇ ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି କରିପାରିବେ। ମଳୟ ମାସ ନିମନ୍ତେ ଚଳିତ ବର୍ଷ ଶ୍ରାବଣ ମାସରେ ପ୍ରଥମ ଦୁଇ ସୋମବାର ଓ ପର ମାସର ଶେଷ ଦୁଇ ସୋମବାର ଜଳଲାଗି କରାଯିବା ନେଇ ମନ୍ଦିର ସେବାୟତ ଓ ଦେବୋତ୍ତର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ, ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳା ସହିତ ଯାତାୟାତ ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଆଠଗଡ଼ ତହସିଲଦାରଙ୍କ ସହ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ମୁଁ ଦୀପ୍ତିମୟୀ ବେହେରା, ଡେପୁଟି କଲେକ୍ଟର, ବର୍ତ୍ତମାନ ଇନଚାର୍ଜ ସବ୍ କଲେକ୍ଟର ଆଠଗଡ଼।
ମ୍ୟାଡ଼ାମ୍, ଆଜି
ବର୍ତ୍ତମାନ ଆମର ଯେହେତୁ ଆମର ହେଭି ରେନଫଲ୍ ପାଇଁକି ଆମର ଫେୟାର ୱେଦର ରୋଡ଼ଟା ବୁଡ଼ି ଯାଇଛି, ପାଣି ଲେଭେଲ୍ ବଢ଼ି ଯାଇଥିବାରୁ ଆମର ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି କଂକ୍ରିଟ୍ ବ୍ରିଜ୍ଟି, ସେଇଠି ଆମେ ଭକ୍ତମାନଙ୍କ ପାଇଁ ଖୋଲୁଛୁ। ସେଇଟା ବି ଏବେ ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିଛି କାମ ବାକି ରହିଯାଇଛି। ଯେହେତୁ ଚଳାଚଳ ବ୍ୟବସ୍ଥା ପାଇଁ ଅନ୍ୟ କୌଣସି ସୁବିଧା ନାହିଁ, ଆମେ ସେଇ କଂକ୍ରିଟ୍ ଗେଟ୍ଟିକୁ ଆମର କିଛି ଲୋକାଲ୍ ଆରେଞ୍ଜମେଣ୍ଟ କରିକି ଆମେ ଖୋଲୁଛୁ। ଯେମିତିକି ଆମର ବ୍ୟାରିକେଡ଼ିଂ, ଆମର ଗେଟ୍ ରହିବ, ୱାନ୍ ବାଇ ୱାନ୍ ଲୋକ ଯେମିତି ଯାଇପାରିବେ ସେଇଭଳିଆ ବ୍ୟବସ୍ଥା ରହିବ। ଆମର RD, SDO ତା'ର ବ୍ୟବସ୍ଥା କରିବେ ଏବଂ ପୋଲିସ ବି ରହିବେ, ଡିପ୍ଲୟ ହେବେ ଟୁ ସାଇଡ଼୍ସରେ। ଆଉ ଆମର ରାତି ସମୟରେ ବ୍ରିଜ୍ ବନ୍ଦ ରହିବ। ଏଇଭଳି ଆମେ ଗୁଡ଼ାଏ ବ୍ୟବସ୍ଥା କରିକି ତାକୁ ବ୍ୟାରିକେଡ଼ିଂ କରିକି ଆମେ ଭକ୍ତମାନଙ୍କ ପାଇଁ ଶ୍ରାବଣ ମାସକୁ ଆଖିରେ ରଖିକି ଖୋଲୁଛୁ। ଯେମିତି ପ୍ରତିବର୍ଷ ଯେମିତି ହୁଏ ସେଇଭଳି ଆମର ହେବ। ମଝିରେ ଯେଉଁ ନନାଙ୍କର, ଆମର ଯିଏ ମୁଖ୍ୟ ନନା ଅଛନ୍ତି, ତାଙ୍କ କହିବା ଅନୁସାରେ ପ୍ରଥମରୁ ଦୁଇଟି ସୋମବାର ହେବ ଏବଂ ମଝିରେ ସେଇଟା ଯେମିତି ବିଧିବିଧାନର ସହିତ ପୂଜା ହେବ, କିନ୍ତୁ ଭକ୍ତମାନେ ଜଳ ଲାଗି କରିପାରିବେନି। ପୁଣି ଅଗଷ୍ଟ ମାସରେ ପୁଣି ଦୁଇଟା ସୋମବାର ପଡ଼ୁଛି, ସେଇ ସୋମବାର ଯେମିତି ଜଳ ଲାଗି କରିବା କଥା କରିବେ। ଆମର ଯାହା ଆଜି ଡିସ୍କସନ୍ ହେଲା ମିଟିଂରେ, ଆମେ ବ୍ରିଜ୍ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟରେ ସେଠି ଗୋଟେ ସ୍ପେସ୍ ଆମେ କରୁଛୁ, ସଫା କରିକି ବାହୁଙ୍ଗି ରଖିବା ପାଇଁ ଗୋଟେ ବ୍ୟବସ୍ଥା କରୁଛୁ, ସେଠି ରଖିକି ଭିତରକୁ ଆସିବେ।
ମୋ ନାଁ ଅଜୟ କୁମାର ପତ୍ର, ଧବଳେଶ୍ୱର ସେବାୟତ। ଦେଖନ୍ତୁ, ଆଜି ଆଠଗଡ଼ ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ଭାବରେ ପୂଜକ ସମିତି ସ୍ୱତନ୍ତ୍ର ଭାବରେ ଶ୍ରାବଣ ମାସର ଭକ୍ତମାନେ କେମିତି ଜଳାଭିଷେକ କରିବେ ସେଥିଲାଗି ବିସ୍ତୃତ ଆଲୋଚନା କରାଗଲା। ଶ୍ରାବଣ ମାସର କର୍କଟ ସଂକ୍ରାନ୍ତି ଠାରୁ ଏବଂ ସିଂହ ସଂକ୍ରାନ୍ତି ପର୍ଯ୍ୟନ୍ତ ମଳମାସ ରହିବ। ପ୍ରଥମ ଦୁଇ ସୋମବାର ଏବଂ ଶେଷ ଦୁଇ ସୋମବାର ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବା ପାଇଁକା ଅନୁମତି ପ୍ରଦାନ କରାଯାଇଛି। ମଳମାସ ତିକ ଧବଳେଶ୍ୱରଙ୍କ ପାଖରେ ଜଳାଭିଷେକ କରିପାରିବେ ନାହିଁ ଭକ୍ତମାନେ। ତେଣୁ ଯେଉଁ ଭକ୍ତମାନେ ଶ୍ରାବଣ ମାସର ପ୍ରଥମ 15 ଦିନ, ଶେଷ 15 ଦିନ ଆସିବେ, ସେମାନେ ପ୍ରଶାସନ ତରଫରୁ, ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଜଳାଭିଷେକ ପାଇଁକା ଆମର ବ୍ୟବସ୍ଥା କରାଯାଇଛି, ବାରଗେଟ୍ର ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିକ୍, ପାଣି ଏବଂ ବିଭିନ୍ନ ସାଜସଜ୍ଜା ସହିତ ବିଭିନ୍ନ ସମସ୍ୟାର କେମିତି ସମାଧାନ ହୋଇପାରିବ, ଜଳାଭିଷେକ ଭକ୍ତମାନେ କରିପାରିବେ, ସେଥିଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜୟ ବାବା ଧବଳେଶ୍ୱର। ପ୍ରିୟବ୍ରତ ସାହୁ, ସ୍ଥାନୀୟ ବାସିନ୍ଦା। ଆମ ଅଞ୍ଚଳ ଆଜି ଖୁସି ଓ ଗୌରବର ଦିନ ଆଉ ଆମ ଅଞ୍ଚଳ ଏକ ଆନନ୍ଦର ଲହରୀ ଆଜି ସୃଷ୍ଟି ହେଇଛି। ବାବା ଭକ୍ତ ଭଗବାନଙ୍କର ଆଜି ଭେଟ ହୋଇଛି। ଏ ଅପୂର୍ବ ମିଳନର ସୁଯୋଗ ଯୋଗୁଁ, ଏଇ କଂକ୍ରିଟ ସେତୁର ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ଏବଂ ଆଜି ବାବା ଧବଳେଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ଏବଂ ଏଇ କଂକ୍ରିଟ ସେତୁର କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜି ସେ ସମ୍ପୂର୍ଣ୍ଣ କରିଥିବାରୁ ଆମେ ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଓ କୃତଜ୍ଞତା ପ୍ରକାଶ କରୁଛୁ। ଏବଂ ରାଜ୍ୟ ସରକାର ତଥା ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ସ୍ଥାନୀୟ ବିଧାୟକ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ରାଜା ଭାଇଙ୍କର ଦୀର୍ଘାୟୁ ଓ ନିରୋଗ କାମନା କରୁଛୁ। ତାଙ୍କ କାଗଜ କଲମ ଏମିତି।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।